ମୁଁ ତ କହୁଛି, ଯଦି ଦଳ ବିରୋଧୀ କରିଛି ମତେ ଦିଅ ପ୍ରମାଣ। ମୁଁ ତ ମାଗୁଛି, ମତେ ପ୍ରମାଣ ଦିଅ। ମୁଁ କଣ ଚାହିଁଲେ ମୁଁ ଡେଇଁକି ଯାଇପାରିବିନି?
କଂଗ୍ରେସ ଭବନରେ ପଡ଼ିଛି ତାଲା। ଯଦି ଆମେ କାଲିକାର ଆପଣଙ୍କୁ ଖବର ପ୍ରସାରଣ କରିକି ଦେଖେଇଥିଲୁ, କାଲି ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଦ୍ୱାରା 5 ଜଣ ବହିଷ୍କୃତ ହୋଇଛନ୍ତି। ତାଙ୍କ ଭିତରେ ମହିଳା ଉପସଭାପତି ଆମର ମ୍ୟାଡ଼ାମ୍ ଅଛନ୍ତି, ଯିଏ ଧାରଣାରେ ବସିଥିଲେ ଭିତରେ, ଆଜି ବାହାରେ ବସିଛନ୍ତି ଧାରଣାରେ। ପଡ଼ିଛି ଗେଟ୍ରେ ତାଲା। ଅଧିକ ଆଲୋଚନା କରିବା କ'ଣ ପାଇଁ ଇଏ ଯେଉଁ ଭିତରୁ ବାହାରକୁ ଆସିବା ପାଇଁ କ'ଣ ରହିଥିଲା। ମ୍ୟାଡ଼ାମ୍,
ଯାଜପୁରରେ ମାରିଲେ ସେ କଂଗ୍ରେସ କର୍ମୀମାନେ କଂଗ୍ରେସ କିଛି ନୁହନ୍ତି।
ମତେ 11ଟା ବେଳକୁ ଡାକିଲେ। 11ଟା ବେଳେ ଆସିଲା ବେଳକୁ ଗେଟ୍ ତାଲା ପକେଇ ଦେଇଛନ୍ତି। ପିସିସି ଅଫିସ କ'ଣ ଶରତ ପଟ୍ଟନାୟକ ବାପାଙ୍କର? ସେ ଯେଉଁ ତାଲା ପକେଇଛନ୍ତି, ସାରା ଜନତା ଆମର ଯେତେ କଂଗ୍ରେସ ପରିବାର ଅଛନ୍ତି ତାଙ୍କ ପାଇଁ ପିସିସି ଅଫିସ। ଆପଣ ତାଲା ପକେଇକି ଜଣେଇଦେଲେ କି ଆପଣ ଭୁଲ କରିଛନ୍ତି ବୋଲି।
କଂଗ୍ରେସ ଭବନରେ ତାଲା ପକାଇବା କଥା ନୁହେଁ।
ଯଦି ଆପଣ କିଛି ଆଲୋଚନା କରିଛନ୍ତି କାଲିକା ପ୍ରସଙ୍ଗ ବିଷୟରେ?
ଶ୍ରିୟାସ୍ମିତା ପଣ୍ଡା ମଧ୍ୟ ଅଛନ୍ତି, ଯିଏ ଧାରଣା ବସିଛନ୍ତି। ମ୍ୟାଡ଼ାମ, ଆମର ବହୁତ ସମୟ ଧରି ଧାରଣା ବସିଛନ୍ତି, ତାଲା ପଡ଼ିଛି, କ'ଣ କହିବେ?
ତାଲା ପକେଇଛନ୍ତି, ଏଇଟା କ'ଣ ଶରତ ପଟ୍ଟନାୟକ ବାପାଙ୍କର ଅଫିସ ନା ଏଇଟା ତାଙ୍କ ପର୍ସନାଲ ପ୍ରପର୍ଟି ଯେଉଁ ତାଲା ପକେଇଛନ୍ତି? ସାରା ଓଡ଼ିଶା ପରିବାର, କଂଗ୍ରେସ ପରିବାର ପାଇଁ ଆଜି ସେ ତାଲା ପକେଇକି ଦେଖାଇ ଦେଇଛନ୍ତି ଯେ କଂଗ୍ରେସ ଭବନ ତାଙ୍କ ନିଜ ପୈତୃକ ସମ୍ପତ୍ତି ବୋଲି, ତାଙ୍କ ବାପା ସମ୍ପତ୍ତି ବୋଲି ଆଜି ସେ ତାଲା ପକେଇକି ରଖିଛନ୍ତି।
ଏବେ କ'ଣ କରିବେ ଆପଣ?
ଯୋଉ ପର୍ଯ୍ୟନ୍ତ ସେ ନିଜେ ନ ଆସିବେ ସେ ପର୍ଯ୍ୟନ୍ତ ଏ ତାଲା ମୁଁ ଖୋଲେଇ ଦେବିନି। ତାଲା ଆପଣ ପକେଇଛନ୍ତି, ମୁଁ ଖୋଲେଇ ଦେବିନି ଯୋଉ ପର୍ଯ୍ୟନ୍ତ ମୋ ପ୍ରମାଣ ନ ଦେବେ। ଯୋଉ ପର୍ଯ୍ୟନ୍ତ ମୋତେ ପ୍ରମାଣ ନ ଦେବେ ଯେ ମୁଁ ଭିଡ଼ିଓରେ ଆପଣଙ୍କୁ କାଳି ଫିଙ୍ଗିଛି, ସେ ପର୍ଯ୍ୟନ୍ତ ଏ ତାଲା ମୁଁ ଖୋଲେଇ ଦେବିନି।
ଶୁଣୁଥିଲେ ଅବିନାଶ ଯୋଉ କଥା କହୁଥିଲେ ଯେ କଂଗ୍ରେସ
ନାଇଁ, ଟୋଟାଲ ମୋ ସହିତ କିଛି ଆଲୋଚନା କରିନାହାନ୍ତି। ଏତିକି ଖାଲି ମୋତେ ଉପସଭାପତି କହିଛନ୍ତି ସନତ ଦାସ ଯେ ତୁ କୌଣସି ଭିଡ଼ିଓରେ ନାହୁଁ, କୌଣସି ଭିଜୁଆଲରେ ନାହୁଁ, ତ ସେଇଥିପାଇଁ ସସ୍ପେଣ୍ଡ ଉଠାଯିବ। ମୁଁ କହିଲି ଠିକ୍ ଅଛି, ସସ୍ପେଣ୍ଡ ଉଠେଇବାର ଡେରି ହେଇପାରେ, କିନ୍ତୁ ଯେଉଁ ମିଡ଼ିଆରେ ମୋ ଇଜ୍ଜତ ଯାଇଛି, ଯେଉଁଠି ସବୁ ମୋ ଇଜ୍ଜତ ଯାଇଛି କି ଶ୍ରିୟା ପଣ୍ଡା ଆପଣଙ୍କୁ ସାଇ ଫିଙ୍ଗିଛି, କାଳି ଫିଙ୍ଗିଛି, ସେଇଟା ପାଇଁ ଆପଣ ନିଜେ ଭୁଲ ମାଗନ୍ତୁ ମିଡ଼ିଆ ଭାଇମାନଙ୍କୁ ଡାକିକି, ନହେଲେ ନିଜେ ଆସିକି ଗେଟ୍ରେ ତାଲା ଫିଟେଇକି ଏଇଠି ଆପଣଙ୍କ ଭୁଲ ସ୍ୱୀକାର କରନ୍ତୁ ଯେ ଶ୍ରିୟା ପଣ୍ଡା କୌଣସିଥିରେ ସମ୍ପୃକ୍ତ ନାହିଁ।
ସେମାନଙ୍କର କହିବା କଥା ହେଉଛି ଯେ ପର୍ଯ୍ୟନ୍ତ ପିସିସି ସଭାପତି ପ୍ରମାଣ ନ ଦେଇଛନ୍ତି।
ମୁଁ ତ କହୁଛି, ଯଦି ଦଳ ବିରୋଧୀ କରିଛି ମତେ ଦିଅ ପ୍ରମାଣ। ମୁଁ ତ ମାଗୁଛି, ମତେ ପ୍ରମାଣ ଦିଅ। ମୁଁ କଣ ଚାହିଁଲେ ମୁଁ ଡେଇଁକି ଯାଇପାରିବିନି? ମୁଁ ଯଦି ରାସ୍ତାରେ ଅପୋଜ କରୁଛି, ତମ ସବୁ ଦଳର ଯେତେ ପ୍ରୋଟେଷ୍ଟ ହେଇଛି, ମୁଁ ଯଦି ଆଗରେ ରହୁଛି, ଇଏ କଣ ମୋ ପାଇଁ ଡେଇଁକି ଯିବା ପାଇଁ? ଇଏ କିଛି ନୁହେଁ ମୋ ପାଇଁ ଡେଇଁକି ଯିବା ପାଇଁ। କାରଣ ସେମାନଙ୍କ ଭଳିଆ ମୁଁ ଚୋର ନୁହେଁ। ଯାହା କରିବି ଓପନ୍ କରିବି, ବିଚ୍ ରାସ୍ତାରେ କରିବି। ଦେଖନ୍ତୁ, ସେ କହୁଛନ୍ତି ଯେ ଭିଜୁଆଲ ଅଛି କାଳିମାଡ଼ରେ। ଭିଜୁଆଲରେ ଶ୍ରିୟା ପଣ୍ଡା କୋଉଠି ଅଛି? 4 ଜଣ କୋଉଠି ଅଛନ୍ତି ଆପଣ ଦେଖିଥାଇ ପାରନ୍ତି। ଶ୍ରିୟା ପଣ୍ଡା କୋଉଠି ଅଛି? କାଳିମାଡ଼ କାହିଁକି କରିଲେ ସେମାନେ ଜାଣିଥିବେ, ମୁଁ ତ କିଛି ଜାଣିନି ନା। ଆପଣ ମୋତେ କାହିଁକି ସସ୍ପେଣ୍ଡ କଲେ ତାର ପ୍ରତି ଉତ୍ତର ତୁରନ୍ତ ଦିଅନ୍ତୁ। ଟୋଟାଲି ତାଲା ଖୋଲେଇ ଦେବିନି ଯେଉଁ ପର୍ଯ୍ୟନ୍ତ ପିସିସି ସଭାପତି ନ ଆସିଛନ୍ତି। ସିଏ ମୋତେ କିଛି କହିନାହାନ୍ତି। ମୋତେ ଉପସଭାପତି କହିଲେ କି ମୋତେ ଶରତ ପଟ୍ଟନାୟକ ପଠେଇଛନ୍ତି, ମୁଁ ଆସିଛି, ତୁ ଉଠିଯା, କାଲି 11ଟା ବେଳକୁ ତୋର ସବୁ ଫାଇନାଲ୍ ହେଇଯିବ, ତୁ ତ କୌଣସି ଭିଜୁଆଲ ନାହୁଁ, ଭୁଲ ବଶତଃ ହେଇଯାଇଛି। ଯଦି ଭୁଲ ବଶତଃ ହେଇଯାଇଛି କୁହ ଆସିକି, ଚୋରଙ୍କ ଭଳିଆ ଡାକିକି ତାଲା କାହିଁକି ପକେଇଲ? ତାହେଲେ ଏଇଟା ଜଣେଇଦେଲ ଯେ ଆପଣ କେତେ ଭୁଲ, ଆପଣ କେତେ ଚୋର।
ଯେମିତି ଆପଣ ଶୁଣୁଥିଲେ, ଇଏ ରହିଥିଲା 5 ଜଣଙ୍କୁ ବହିଷ୍କାର କରିବାର କ'ଣ ମୂଳ ଲକ୍ଷ୍ୟ ରହିଛି। ଆଉ ପିସିସି ସଭାପତିଙ୍କୁ କାଳିମାଡ଼ ଘଟଣାକୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଥିବା ଅବସ୍ଥାରେ କାଲି ଯେଉଁ 5 ଜଣ ବହିଷ୍କାର ହେଇଛନ୍ତି, ତାଙ୍କ ମଧ୍ୟରେ ବି କୌଣସି ପ୍ରକାର ମାନେ ମନ ଭିତରେ ଆନ୍ଦୋଳିତ ହେଉଛି, କାହିଁକି ଆମକୁ ଦଳ ବହିଷ୍କାର କଲା, କାହିଁକି ଆମକୁ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ରହିଛି ବୋଲି କାହିଁକି ପ୍ରସଙ୍ଗ ଉଠାଉଛନ୍ତି। ଆଜି ସେଇ ଗେଟ୍ର ତାଲାକୁ ନେଇକି କ'ଣ ସାଧାରଣ ଲୋକ ଭାବୁଛନ୍ତି, ସେ ପ୍ରସଙ୍ଗକୁ ଅପେକ୍ଷା ରହିଛି। ଗୋଟେ ରାଷ୍ଟ୍ରୀୟ ଦଳ କଂଗ୍ରେସ ଦଳର ରାଜ୍ୟ କାର୍ଯ୍ୟାଳୟରେ ଆଜି ତାଲା ଦେଖି ଲୋକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି ହେଉଛି। ଏଠି ପିସିସି ସଭାପତିଙ୍କର କିଛି, ଶରତ ପଟ୍ଟନାୟକଙ୍କର କିଛି ଆଭିମୁଖ୍ୟ ରହିଛି କି ଦଳର ଭାଙ୍ଗିବା ପାଇଁ କି ଦଳକୁ କିଛି ଇଏ କରିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲିପୁଙ୍କ ସହିତ ଜ୍ୟୋତି ପଟ୍ଟନାୟକ, ଜୟ ଓଡ଼ିଶା ଲାଇଭ୍।